ବଲିଉଡ ସିନେମା ଅଭିନେତା ଯେଉଁମାନେ ଓଡ଼ିଆ ସିନେମାରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଆଜିର ଏ ଭିଡ଼ିଓରେ ଆମେମାନେ ଏଇଭଳି କିଛି ହିନ୍ଦୀ କଳାକାରମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ମିଥୁନ ଚକ୍ରବର୍ତ୍ତୀ। ତ ଆପଣମାନେ ମିଥୁନକୁ ବହୁତ ସାରା ସିନେମାରେ ସୁନ୍ଦର ଅଭିନୟ କରିଥିବା ଦେଖିବାକୁ ପାଇଥିବେ। ହିନ୍ଦୀ ଚଳଚ୍ଚିତ୍ରର ସେ ଜଣେ ଜଣାଶୁଣା ଅଭିନେତା ଅଟନ୍ତି। କିନ୍ତୁ ଓଡ଼ିଆ ସିନେମା ସହର ଜଳୁଛି ଆଉ ଏ ଯୁଗର କୃଷ୍ଣ ସୁଦାମା ସିନେମାରେ ମିଥୁନଙ୍କ ସୁନ୍ଦର ଅଭିନୟ ଦେଖିବାକୁ ମିଳିଛି। ଏହାପରେ ଦ୍ୱିତୀୟରେ ରହିଛନ୍ତି ସୁମନ। ତାହେଲେ ତେଲୁଗୁ ଆଉ ହିନ୍ଦୀ ଚଳଚ୍ଚିତ୍ରରେ ସୁମନଙ୍କ ନେଗେଟିଭ କ୍ୟାରେକ୍ଟରର ସିନେମା ଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ସୁମନ 2017 ମସିହାରେ ଓଡ଼ିଆ ସିନେମା ସୀତାରାମଙ୍କ ବାହାଘର ସିନେମାରେ ଅଭିନୟ କରିଥିଲେ, ଯେଉଁଥିରେ ସବ୍ୟସାଚୀ ମୁଖ୍ୟ କଳାକାର ଭାବରେ ଅଭିନୟ କରିଥିଲେ। ଏହାପରେ ତୃତୀୟ ରହିଛନ୍ତି ସଦାଶିବ। ତାହେଲେ ସଦାଶିବକୁ ଆପଣମାନେ ବହୁତ ସାରା ହିନ୍ଦୀ ଚଳଚ୍ଚିତ୍ରରେ ନେଗେଟିଭ କ୍ୟାରେକ୍ଟର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ସଦାଶିବ 2004 ମସିହାରେ ରଖିବ ଯଦି ସେ ମାରିବ କିଏ ସିନେମାରେ ଅଭିନୟ କରିଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ପ୍ରଦୀପ ସିଂ। ତ ପ୍ରଦୀପ ସିଂଙ୍କୁ ଆପଣମାନେ ବହୁତ ସାରା ତେଲୁଗୁ ସିନେମା ଓ ହିନ୍ଦୀ ସିନେମାରେ ନେଗେଟିଭ କ୍ୟାରେକ୍ଟର ଅଭିନୟ କରିଥିବା ଦେଖିବାକୁ ପାଇଥିବେ। ତ ଓଡ଼ିଆ ସିନେମା ଏସିପି ରଣବୀରରେ ପ୍ରଦୀପ ସିଂ ନେଗେଟିଭ କ୍ୟାରେକ୍ଟର ଅଭିନୟ କରିଥିଲେ। 2012 ମସିହାରେ ଏହି ସିନେମାଟି ଆପଣମାନେ ଦେଖିବାକୁ ପାଇଥିବେ। ଏହାପରେ ରହିଛନ୍ତି ଅରୁଣ ଗୋବିଲ। ତ ଅରୁଣ ଗୋବିଲ ରାମାୟଣରେ ବହୁତ ସୁନ୍ଦର ଅଭିନୟ କରିଥିଲେ। ହିନ୍ଦୀ କଳାକାର ଅରୁଣ ଗୋବିଲ ଓଡ଼ିଆ ସିନେମାରେ ବି ମଧ୍ୟ ଅଭିନୟ କରିଛନ୍ତି। ତ ଅରୁଣ ଗୋବିଲ ବିଧିର ବିଧାନ ସିନେମା 1989 ମସିହାରେ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି।